ଖୋର୍ଦ୍ଧା ପୋଲିସ ହାତରେ ଧରାପଡ଼ିଲେ କୁଖ୍ୟାତ ଚେନ୍ ଲୁଟେରା ଗ୍ୟାଙ୍ଗ। ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ କରୁଥିଲେ ଟାର୍ଗେଟ। ଛିନତାଇ କରି ଲୁଟି ନେଉଥିଲେ ବହୁମୂଲ୍ୟ ଅଳଙ୍କାର ସବୁ। ଆଉ ପୋଲିସକୁ ଚକମା ଦେବା ପାଇଁ ଲୁଟ୍ ଅଳଙ୍କାରକୁ ତରଳେଇ ବିକ୍ରି କରୁଥିଲେ। ଏମିତି ଏକ କୁଖ୍ୟାତ ଲୁଟେରା ଗ୍ୟାଙ୍ଗକୁ ଧରିଛି ଖୋର୍ଦ୍ଧା ପୋଲିସ। ଗତକାଲି ରାତିରେ ମଡେଲ ଥାନା ଖୋର୍ଦ୍ଧା NH 16ର ବାଟମଙ୍ଗଳା ଛକଠାରେ ପୋଲିସ ଚେକିଂ ସମୟରେ ଏକ ସନ୍ଦିଗ୍ଧ କଳା ରଙ୍ଗର କାରକୁ ଧରି ଖୋଳତାଡ଼ କରିବାରୁ ସେମାନଙ୍କ ନିକଟରୁ 135 ଗ୍ରାମ ସୁନା, ନଗଦ 8,80,000 ଟଙ୍କା, ଛଅ ଗୋଟି ମୋବାଇଲ ଫୋନ୍ ଓ ଗୋଟିଏ ସୁଇଫ୍ଟ କାରକୁ ଜବତ କରାଯାଇଛି। ତେବେ ପୋଲିସ ହାତରେ ଧରାପଡ଼ିଥିବା ଏହି ଛଅ ଜଣିଆ ଗ୍ୟାଙ୍ଗ ଭିତରୁ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଗଡ଼ ଖୋର୍ଦ୍ଧା ଅଞ୍ଚଳର କାଳୀପ୍ରସାଦ ରାଉଳ ଓରଫ କାଳୀ ନାମରେ ଖୋର୍ଦ୍ଧା, ଭୁବନେଶ୍ୱର ଓ ଜଟଣୀ ବିଭିନ୍ନ ଥାନାରେ ପାଖାପାଖି 27ଟି ମାମଲା ରହିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଖୋର୍ଦ୍ଧାର ନୂତନ ଏସ୍ପି ସ୍ମିତ ପି ପରମାର ଗଣମାଧ୍ୟମକୁ ସବିଶେଷ ସୂଚନା ଦେଇଛନ୍ତି।
Since last 2 weeks, respected DGP Odisha sir ଆଉ ଆମର IG sir ର ଇନଷ୍ଟ୍ରକ୍ସନ ହିସାବରେ drive against crime and criminal ଚାଲିଛି। ସେ ଅଣ୍ଡରରେ ଆମର ଯେତେବେଳେ ନାକା ଚେକିଂ କାଲି 3 ତାରିଖରେ ହଉଥିଲା, ଆମେ ଗୋଟେ ଗାଡ଼ି ଆପ୍ରିହେଣ୍ଡ କରିଥିଲା। ଆଉ ଓଡ଼ିଶା ପୋଲିସ ଗୋଟେ ଏଆଇ ବେସ୍ଡ ଫେସିଆଲ ରେକଗ୍ନିସନ ସିଷ୍ଟମର ଆପ୍ ତିଆରି କରିଛନ୍ତି। ତ ସେ ଆପ୍ରେ ଯେତେବେଳେ ୱାନ୍ ଅଫ୍ the ଅକ୍ୟୁପେଣ୍ଟର ଆମେ ଫଟୋ ନେଲେ, ତ ସେ ଏଆଇ ସିଷ୍ଟମ ତାଙ୍କ ପାଷ୍ଟ ତାଙ୍କର କ୍ରାଇମ୍ ହିଷ୍ଟ୍ରି ଆମକୁ ଦେଖାଇଲେ। ତାପରେ ଫର୍ଦର ଆମେ ଯେତେବେଳେ ତାଙ୍କର ଗାଡ଼ି ଚେକ୍ କରିଛନ୍ତି, ଗାଡ଼ି ଭିତରରୁ ଆମକୁ 5.5 ଲକ୍ଷ ଟଙ୍କା ମିଳିଥିଲା। ଅନ୍ ଫର୍ଦର ଇଣ୍ଟରୋଗେସନ ଜଣା ପଡ଼ିଲା କି these people were involved in many snatching and gold related property offense cases. ତାଙ୍କ କ୍ୟାଶ କେଉଁଠୁ ଆଣିଛନ୍ତି, ସେଇ ଇଣ୍ଟରୋଗେସନରେ ଜଣା ପଡ଼ିଛି କି ସେମାନେ ଗୋଲ୍ଡ ଗୋଟେ ରାକା ନାଁର ଗୋଟେ ଲୋକକୁ ଦେଇଥିଲେ। ଆମେ ତାଙ୍କୁ ଆପ୍ରିହେଣ୍ଡ କରିଛି। ସେ ଆମକୁ ଆଉ ତିନି ଲୋକକୁ ଲିଡ୍ କଲା, ଯେଉଁମାନେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଥିଲେ। ଟୋଟାଲ ଆମ ପାଖରେ ଛଅଟା ଲୋକକୁ ଆମେ ଆରେଷ୍ଟ କରିଛନ୍ତି, ଆପ୍ରିହେଣ୍ଡ କରିଛନ୍ତି। ଗୋଟେ ମାରୁତି ଗାଡ଼ି ସିଜ୍ କରିଛନ୍ତି, 8,80,000 ଟଙ୍କା ସିଜ୍ କରିଛନ୍ତି ଆଉ 135 ଗ୍ରାମ ମୋଲ୍ଟନ ଗୋଲ୍ଡ ଆଉ ଅଦରୱାଇଜ ଗୋଲ୍ଡ ସିଜ୍ କରିଛନ୍ତି। ଏବେ ଯେତେ ଆରେଷ୍ଟ ହେଇଛନ୍ତି, ସେ ଭିତରୁ ଗୋଟେ ଲୋକ ଅଗେନଷ୍ଟ 27ଟା କେସେସ୍ ଅଛନ୍ତି, ଗୋଟେ ଲୋକ ଅଗେନଷ୍ଟ ଗୋଟେ କେସ୍ ଅଛନ୍ତି। ଫର୍ଦର ଆମେ ଲୋକମାନଙ୍କର ତାଙ୍କର କ୍ରାଇମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ଚେକ୍ କରୁଛି କି ଅନ୍ୟ ଅନ୍ୟ ଜିଲ୍ଲାରୁ ଅଛନ୍ତି ଲୋକମାନେ। ଆଉ ଯେ ବି ଆଗକୁ ଅପଡେଟ୍ ହେବ, ଆପଣଙ୍କୁ ଜଣାଯିବ। ଖୋର୍ଦ୍ଧା ପୋଲିସ ପୁରା ପ୍ରତିବଦ୍ଧ ଅଛନ୍ତି, କମିଟେଡ୍ ଅଛନ୍ତି, କେମିତି କରିକି ଏଠି ଯେକୌଣସି ବି ଟାଇପର କ୍ରାଇମ୍ ହଉଛନ୍ତି, ତାଙ୍କ ଅଗେନଷ୍ଟରେ ଆଇନ ହିସାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
ଆମର DGP Odisha Khurania sir, IG NR Satyajeet sir ଇନଷ୍ଟ୍ରକ୍ସନରେ crackdown against crime criminals ଚାଲିଛି। ଅଲଗା ଅଲଗା ଟାଇପ୍ର ଯେ ବି କ୍ରାଇମ୍ସ ହେଉଛନ୍ତି ଆମ ଏରିଆରେ କି ଅନ୍ୟ ଅନ୍ୟ ଏରିଆରେ, ତାଙ୍କ ଅଗେନଷ୍ଟ କ୍ରାଇମ୍ କ୍ରାକଡାଉନ୍ ଚାଲିଛି। କଣ୍ଟିନ୍ୟୁସ୍ ନାକା ଚେକିଂ ବଗେରା ଚାଲିଛି। ତ ସିମିଲାରଲି 3/6/26ରେ, ଆମର 3 ଜୁନରେ ନାକା ଚେକିଂ ସମୟରେ ଆମେ ଗୋଟେ ଗାଡ଼ି ଇଣ୍ଟରସେପ୍ଟ କରିଛନ୍ତି। ଓଡ଼ିଶା ପୋଲିସ ଗୋଟେ ଆପ୍ ତିଆରି କରିଛନ୍ତି, ଫେସିଆଲ ରେକଗ୍ନିସନ ସିଷ୍ଟମ। ସେରେ ଆମର ରିସେଣ୍ଟ ଟାଇମ୍ସରେ ଯେ ବି କ୍ରିମିନାଲ୍ସ ମାନଙ୍କର ଫଟୋ ସେ ଆପ୍ରେ ପକାଇଛନ୍ତି। ଆମେ ଫରୱାର୍ଡିଂ ସମୟରେ, ସେ ସମୟରେ ଯେତେବେଳେ ଆମେ କିଛି ଫଟୋ ଉଠାଇକି ସେରେ ସର୍ଚ୍ଚ କରିବେ, ତାଙ୍କର ଏଆଇ ସିଷ୍ଟମରୁ ସେ ଡେଟାବେସ୍ରୁ ଚେକ୍ କରିକି ତାଙ୍କର ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଦେଉଛି। ସିମିଲାରଲି ସେ ସମୟରେ ଆମକୁ one of the occupant of the vehicle ତାଙ୍କର ସେରେ ଫ୍ଲାଗ ହେଲା। ତାପରେ ଆମେ ଆଉ ତାଙ୍କର ସର୍ଚ୍ଚ କରିଛି ଗାଡ଼ି। ସର୍ଚ୍ଚ ସମୟରେ ତାଙ୍କର ଗାଡ଼ିରୁ ପଇସା ମିଳିଛି 5.5 ଲକ୍ଷ ଟଙ୍କା। ତାଙ୍କ ଫର୍ଦର ଇନକ୍ୱାରିରେ ଜଣାପଡ଼ିଲା କି this people have the history in chain snatching ଆଉ ଅନ୍ୟ ଅନ୍ୟ କେସ୍ରେ। ଫର୍ଦର ତାଙ୍କର କେଉଁଠି ସେମାନେ ପ୍ରପର୍ଟି ଡିସ୍ପୋଜ ଅଫ୍ କରିଛି, ସେ ପଛାରେ ଗଲେ। ସେ ଗୋଟେ ଲୋକକୁ ଲିଡ୍ କଲେ, ରାକା ନାଁର, ରାକା ଏଲିଆସ୍ ଗୁଡୁଲ ବେହେରା। ସେମାନେ ତାଙ୍କର ପ୍ରପର୍ଟି ତାଙ୍କୁ ଦେଇକି ପଇସା ରିସିଭ୍ କରିଥିଲେ। Then we apprehended Raka. ତାଙ୍କ ଯେତେବେଳେ ଇଣ୍ଟରୋଗେଟ୍ କରିଛନ୍ତି, ତାରୁ ଆମକୁ ଆଉ ତିନି ଜଣଙ୍କୁ ସେମାନେ ଲିଡ୍ କରିଛନ୍ତି। ଟୋଟାଲ ଆମ ପାଖରେ ଏବେ ଛଅଟା ଲୋକ କଷ୍ଟଡିରେ ଅଛନ୍ତି। ଏବେ ପର୍ଯ୍ୟନ୍ତ ଯେତେ ଆର୍ଟିକଲ ସିଜ୍ ହେଇଛନ୍ତି, ଗୋଟେ Swift car, melted gold 135 ଗ୍ରାମର, 135 ଗ୍ରାମ, କ୍ୟାଶ୍ ଆମାଉଣ୍ଟ 8,80,000 ଆଉ ଛଅଟା ମୋବାଇଲ ସିଜ୍ ହେଇଛନ୍ତି।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।